ସୁନା ଝିଅ ପାଲଟିଲେ ଶ୍ରଦ୍ଧା ସୁମନ। ଇଣ୍ଡିଆନ୍ ଓପନ୍ ତାଇକୋଣ୍ଡୋ 59 ବର୍ଗ ପ୍ରତିଯୋଗିତାରେ ଓଡ଼ିଶାରୁ ଶ୍ରଦ୍ଧା ସୁମନ ସାହୁ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି। ବିଶ୍ୱ ତାଇକୋଣ୍ଡୋ ମହାସଂଘ ପକ୍ଷରୁ ମହାରାଷ୍ଟ୍ରର ନାସିକଠାରେ ଅନୁଷ୍ଠିତ ଇଣ୍ଡିଆନ୍ ଓପନ୍ ତାଇକୋଣ୍ଡୋ 59 ବର୍ଗ ପ୍ରତିଯୋଗିତାରେ ଓଡ଼ିଶାରୁ ଶ୍ରଦ୍ଧା ସୁମନ ସାହୁ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି।
So it's Shraddha Suman Sahu. I'm a student of DAV Public School, CDA, Cuttack. I'm studying in class 10th. My father name is Jitendra Kumar Sahu. My mother name is Snigdharani Sahu. I live in Bidanasi, Cuttack.
ତେଣୁ ଆପଣ ଏଇ ତାଇକୋଣ୍ଡୋ ଶିକ୍ଷାର ଆରମ୍ଭ କଲେ, ଆଉ କାହା ପ୍ରେରଣା ପାଇଁ ଆପଣ ଆଜି ଏପର୍ଯ୍ୟନ୍ତ ଆସିଛନ୍ତି?
ମୁଁ 2016ରୁ ଟାଇକୋଣ୍ଡୋ କୋଚିଂ ନେବା ଆରମ୍ଭ କଲି। ଅମର ସାର୍ଙ୍କ ଅଣ୍ଡରରେ ମୁଁ ଟାଇକୋଣ୍ଡୋ ଶିଖିବା ଆରମ୍ଭ କଲି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। କିନ୍ତୁ ଏଇଟାର ମୋର ମେନ୍ ରିଜନ୍ ଜଏନ୍ କରିବାର ଟାଇକୋଣ୍ଡୋ ହେଲେ ମୋର ଅଜା, ଯିଏ ଫୁଟବଲ୍ କୋଚ୍ ଅଛନ୍ତି ସୁବୋଧ କୁମାର ଜେନା। ସିଏ ମୋତେ ପୁରା ଇନ୍ସପାୟାର କରିଥିଲେ କି ଆଜ୍ ମୁଁ ଗୋଟେ ଝିଅ, ମୋ ପାଇଁ ମେନ୍ ମୋଟୋ ହେଲା ସେଲ୍ଫ ଡିଫେନ୍ସ। ସିଏ ମୋର ଦେଖିନଥିଲେ କି ମୁଁ ଏଇଥିରେ କିଛି ଅର୍ଜନ କରିବି, ସିଏ ଦେଖିଥିଲେ କି ମୋର ସେଲ୍ଫ ଡିଫେନ୍ସ ମେନ୍। ତ ତାଙ୍କରି ପାଇଁ ମୁଁ ଜଏନ୍ କରିଥିଲି ଟାଇକୋଣ୍ଡୋ।
ଆପଣଙ୍କର ମୁଖ୍ୟ ଇନ୍ସପିରେସନ୍ କିଏ ରହିଛନ୍ତି?
ମୋର ଜନ୍ମ ନିଅଲ ପ୍ରସାଦ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଣ୍ଡରରେ ହେଇଥିଲି। ଆଉ ମୋର ଠାକୁର ଜେଜେ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀଧର ସାହୁ, ଆଉ ସିଏ ମୋର ପୁରା ଇନ୍ସପିରେସନ୍ ଥିଲେ। ଆଉ ସିଏ ଗୋଟେ ଫ୍ରିଡ଼ମ୍ ଫାଇଟର୍ ଥିଲେ, ସିଏ ଦେଶ ପାଇଁ ଲଢ଼ିଥିଲେ। ତାଙ୍କର ଯେଉଁ ସ୍ପିରିଟ୍ ସିଏ ମୋ ଭିତରେ ଅଛି। ଆଜ୍ ସିଏ ଏତେ ସବୁ କରିଥିଲେ, ତ ସେଥିପାଇଁ ସେଇଠୁ ମୁଁ ଇନ୍ସପାୟାର ହେଇଥିଲି। ଆଉ ଆମର ଲେଟ୍ ଶ୍ରୀମତୀ ନନ୍ଦିନୀ ଶତପଥୀ, ଯିଏ CM ଥିଲେ ଆମ ଓଡ଼ିଶାର ଫର୍ଷ୍ଟ ଲେଡ଼ି ଯିଏ ଥିଲେ, ତାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି।
ଆପଣ ଏଇ ଖେଳ ଲାଇନରେ ବର୍ତ୍ତମାନ ସମୟ ଦେଉଛନ୍ତି, ପାଠପଢ଼ା ପାଇଁ ଆପଣ କିଛି ବ୍ୟାଘାତ ଘଟୁନି?
ନା, ସେଟା ତ କିଛି ପ୍ରୋବ୍ଲେମ୍ ହେଉନି। ଆଜ୍ ମୁଁ ଖେଳ ପାଇଁ 3 ଆୱାର୍ସ ଦେଉଛି ଆଉ ବାକି 9-10 ଆୱାର୍ସ ମୋ ଷ୍ଟଡ଼ିଜ୍ ପାଇଁ ଦେଉଛି, ତ ଏକ୍ସଟ୍ରା ଟାଇମ୍ରେ ମୋର ମ୍ୟାନେଜମେଣ୍ଟ ହେଇଯାଉଛି।
ଖେଳ ପାଇଁ ଆଉ ପାଠପଢ଼ା ପାଇଁ ଦୁଇଟି ଅଲଗା ଅଲଗା ବାଟ। ତେବେ ଘରୁ ବାବା ମାଆଙ୍କର କି ପ୍ରକାର ସହଯୋଗ ମିଳେ ଆପଣଙ୍କୁ?
ପାପା ତ ମୋଷ୍ଟ ଘରେ ରହିପାରନ୍ତିନି, ଆଉ ମୋ ମାମା ମୋ ସହିତ ସଦାବେଳେ ରହିଥାନ୍ତି। ଯେଉଁ ବି ମାନେ ସକାଳ ଆରମ୍ଭରୁ ରାତି ଯାକେ ସଦାବେଳେ ମୋ ମାମା ହିଁ ସବୁ ପାଠପଢ଼ା, ଖେଳ ଫେଳ ସବୁଥିରେ ସପୋର୍ଟ ଦିଅନ୍ତି। ଆଉ ପାପା ଓଭରାଲି ଯଦି ବେଶୀ କିଛି ଇମ୍ପୋର୍ଟାଣ୍ଟ ଦରକାର ପଡ଼ିଲା, ପାପା ସଦାବେଳେ ବ୍ୟାକବୋନ୍ ହିସାବରେ ଅଛନ୍ତି।
ତେବେ ମାମାଙ୍କୁ ବି କିଛି କାର୍ଯ୍ୟରେ, ଘର କାମରେ ସାହାଯ୍ୟ ସହଯୋଗ କରନ୍ତି?
ସେମିତି କରେ।
ମୋ ପାଖରେ ବର୍ତ୍ତମାନ ଦୁଇଟି ପାର୍ଟ ଅଛି। ପାଠ ପଢ଼ାରେ ଆପଣ ଭଲ କରୁଥିବା ବେଳେ ଏପଟେ ଖେଳ ଲାଇନରେ ବି ଗୋଲ୍ଡ ମେଡ଼ାଲିଷ୍ଟ ବନିଯାଇଛନ୍ତି। ତେବେ ଆପଣଙ୍କର ଲକ୍ଷ୍ୟ କ'ଣ ରହିବ?
ମୋର ପ୍ରଶାସନିକ ସେବା କରିବାକୁ ବହୁତ ଇଚ୍ଛା ଅଛି, ସେଇଥିରେ ଯୋଗ ଦେବାକୁ ଇଚ୍ଛା ଅଛି। ଆଉ ରାଜ୍ୟର ସେଇଟା ହେଇକି ରାଜ୍ୟ ପାଇଁ, ଜନସାଧାରଣଙ୍କ ପାଇଁ ଟିକେ କାମ କରିବାକୁ ଇଚ୍ଛା ଅଛି।
ଏଇ ଖୁସିର ଶ୍ରେୟ ଆପଣ କାହାକୁ ଦେବେ?
ମୋର କୋଚ୍ ଚିନ୍ମୟ ସାର୍, ଯିଏ ସିଏ ୱାର୍ଲଡ଼ ଟାଇକୋଣ୍ଡୋର ଆପ୍ରୁଭ୍ଡ କୋଚ୍ ଆଉ ଓଡ଼ିଶା ଟାଇକୋଣ୍ଡୋର ସେକ୍ରେଟାରୀ, ଇଭେନ୍ ସିଏ fourth dan black belt holder ବି। ଆଉ ମୋର ଅଜା ଯିଏ ସୁବୋଧ କୁମାର ଜେନା, ଏକ୍ସ ଫୁଟବଲ୍ କୋଚ୍, ମୋର ସେ ଦୁଇ ଜଣଙ୍କୁ ପୁରା ଶ୍ରେୟ ଯିବ। ଆଜ୍ ମୁଁ ପୁରା ଫର୍ଷ୍ଟରୁ ଲାଷ୍ଟ ଯାକେ ମୋ ମେଡ଼ାଲ୍ ଜିତିବାରେ ଆଉ ମୋର ଫିଜିକାଲି, ମେଣ୍ଟାଲି ସବୁଥିରେ ସେ ମୋତେ ସପୋର୍ଟ ଦେଇଛନ୍ତି। ଆଉ ମୋତେ ସଦାବେଳେ ଗୋଟେ ସ୍ପିରିଟ୍ ଦେଇଛନ୍ତି କି ତୁ କେବେ ବି ହାରିବୁନି। ମୋତେ କିଛି ବି ଗୋଟେ ପ୍ରୋବ୍ଲେମ୍ ହେବାକୁ ଦେଇନାହାନ୍ତି, ସେ ସଦାବେଳେ ସପୋର୍ଟ କରିଛନ୍ତି। ମୁଁ ଇଭେନ୍ ମେଡ଼ାଲ୍ ଜିତିଲା ପରେ ବି ସେ ମୋତେ ଘର ଯାକେ ପହଞ୍ଚିବା ଯାକେ ବି ସାହାଯ୍ୟ କରିଛନ୍ତି।
ଜଣେ ଝିଅ ହେଇ ମଧ୍ୟ ଆଜି ଆପଣ ଏ ଷ୍ଟେଜରେ ପହଞ୍ଚି ପାରିଛନ୍ତି, ତେଣୁ କେମିତି ଭାବୁଛନ୍ତି ଆପଣ ନିଜକୁ?
No, not it's all about the girls. I don't think that I'm a girl. I think that I'm a player. As I think that I will represent India in future. I am a player, and the main inspiration goes to Sir Naveen Patnaik sir, CM of Odisha. So he always given the first priority to the ladies and also encourage the ladies to Achieve everything in every sector, not only sports. He also encouraged the ladies to achieve everything in every sector. So all about, it's not about the girls. I think I'm a player, and that difference doesn't create any conflict between us. And now girls are doing many things you have seen in every sector. Indian Taekwondo the Open Ranking Championship 2022ରେ ସ୍ୱର୍ଣ୍ଣ ପଦକ ଜିତିଥିବାରୁ ମୁଁ ଖୁସି ଅଛି, କିନ୍ତୁ ଏତିକିରେ ମୋର ଖୁସି ମିଳେନି। ଆଜ ମୋର ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ ବୁଲଗେରିଆ ପାଇଁ ମୁଁ ସିଲେକ୍ଟେଡ଼ ହେଇଛି, ଆଉ ସେଥିରେ ମୁଁ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସେଥିରେ ମୁଁ ଯଦି କିଛି ପଦକ ଆଣିପାରିଲି, ସେଇଟା ମୋର ଅତି ଖୁସିର ପରିଚୟ ହେବ।
ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଆପଣ ସିଲେକ୍ସନ୍ ହୋଇଛନ୍ତି, କେତେ ଆଶାବାଦୀ ଅଛନ୍ତି ଆପଣ ପଦକ ଲାଭ କରିବା ପାଇଁ?
ମୁଁ ବହୁତ ଦୃଢ଼, ମୋର ବହୁତ କନଫିଡେଣ୍ଟ ଅଛି କି ମୁଁ ନିଜେ ସେଇଠି ବି ପଦକ ଆଣିବି, ଆମ ଜାତିର ଆଉ ଦେଶର ସବୁର ନାଁ ଅର୍ଜନ କରିକି ସେଇଠି ଆସିବି।
କଟକ ସେକ୍ଟର ଡିଏଭି ପବ୍ଲିକ ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଶ୍ରଦ୍ଧା ସ୍ୱର୍ଣ୍ଣ ପଦକର ବିଜୟୀ ହେବା ସହିତ ବୁଲଗେରିଆଠାରେ ହେବାକୁ ଥିବା ବିଶ୍ୱ ତାଇକୋଣ୍ଡ ଚାମ୍ପିୟନ ଖେଳିବାକୁ ଭାରତରୁ ମନୋନୀତ ହୋଇଛନ୍ତି। ଶ୍ରଦ୍ଧା ଢେଙ୍କାନାଳ ଜିଲ୍ଲା ନିହାଲ ପ୍ରସାଦ ଗାଁର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଶ୍ରୀଧର ସାହୁଙ୍କର ଅଣନାତୁଣୀ, ଗୋକୁଳାନନ୍ଦ ସାହୁଙ୍କ ବଡ଼ ପୁଅ ଜିତେନ୍ଦ୍ର ଓ ବୋହୂ ସ୍ନିଗ୍ଧାଙ୍କ ଝିଅ ଓ ଫୁଟବଲ କୋଚ୍ ସୁବୋଧ କୁମାର ଜେନାଙ୍କର ନାତୁଣୀ ଅଟନ୍ତି। ଶ୍ରଦ୍ଧା ସୁମନ ବର୍ତ୍ତମାନ ବାରାଣସୀରେ ନିଜର ପରିବାର ସହିତ ରହୁଛନ୍ତି। ତାଙ୍କର ସ୍ୱର୍ଣ୍ଣ ପଦକ ପାଇବା ଏବଂ ଏହି ସଫଳତା ପାଇଁ ଶ୍ରଦ୍ଧାଙ୍କର ପ୍ରଶିକ୍ଷକ ଅମରେନ୍ଦ୍ର ପୃଷ୍ଟି, ଓଡ଼ିଶା ତାଇକୋଣ୍ଡ ସମ୍ପାଦକ ଚିନ୍ମୟ ବେହେରା, ଫୁଟବଲ ପ୍ରଶିକ୍ଷକ ସୁବୋଧ କୁମାର ଜେନାଙ୍କ ସହିତ ବହୁ କ୍ରୀଡ଼ାପ୍ରେମୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ନମସ୍କାର, ମୁଁ ସ୍ନିଗ୍ଧାରାଣୀ ସାହୁ, ଶ୍ରଦ୍ଧା ସୁମନର ମାମା।
ଆଜି ଆପଣଙ୍କର ଝିଅ ମହାରାଷ୍ଟ୍ର ଗୋଲ୍ଡ ମେଡାଲିଷ୍ଟ ହେଇ ରାଜ୍ୟ ପାଇଁ ଗୌରବ ଆଣି ଦେଇଛନ୍ତି।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ଏ ନେଇ?
ମୁଁ ବହୁତ ଖୁସି ଅଛି, ଯେହେତୁ ମୋର ଝିଅ, ମୁଁ କିଛି କହିବି ପାରିବିନି। ମୋ ଝିଅ ଯେହେତୁ ଗୋଲ୍ଡ ମେଡ଼ାଲିଷ୍ଟ ହେଇକି ଆସିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସବୁଠୁ ଖୁସି ମୋ ମାଆଙ୍କ, ଯାହାଙ୍କ ଆଶୀର୍ବାଦରୁ ଆଜି ମୋ ଝିଅ ସ୍ୱର୍ଣ୍ଣ ପଦକ ଜିତିଛି। ସେଥିପାଇଁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।
ତେବେ ପରବର୍ତ୍ତୀ ସ୍ତରରେ ସେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ପାଇଁ ସିଲେକ୍ସନ୍ ବି ହେଇଛନ୍ତି, ଆଗକୁ ଅଛି ଆନ୍ତର୍ଜାତୀୟ ମ୍ୟାଚ୍। ଝିଅ ବି ଯିବେ ବୁଲଗେରିଆ ଖେଳିବା ପାଇଁ।
ଆଜ୍ଞା।
ଆପଣ କ'ଣ ଆଶା କରିବେ, ଦେଶ ପାଇଁ ଝିଅ କିଛି କରିପାରିବ, ସଫଳ ଆଣିପାରିବ?
ସେଟା ତ ମୁଁ ବହୁତ ଆଶା ରଖିଛି, ତେଣୁ ଯାହା ହେବ ସେ ମାଆଙ୍କ ଇଚ୍ଛାରେ। ଆଉ
ସାହୁ, ମୁଁ ଶ୍ରଦ୍ଧା ସୁମନର ବାପା।
କ'ଣ କହିବେ, ଆପଣଙ୍କର ଝିଅ ଆଜି ଗୋଲ୍ଡ ମେଡାଲିଷ୍ଟ ହେଇ ଫେରିଛନ୍ତି, ରାଜ୍ୟ ପାଇଁ ଗୌରବ ଆଣିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ ଏ ନେଇ?
ମୁଁ ପ୍ରଥମେ ଜଗନ୍ନାଥଙ୍କୁ ପ୍ଲସ୍ ମା ବୈଷ୍ଣୋଦେବୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଦେଉଛି, ମାନେ କୃତଜ୍ଞତା ଅର୍ପଣ କରୁଛି। ଆଉ ସେମାନଙ୍କର ଆଶୀର୍ବାଦରୁ ଆଜି ମୋ ଝିଅ ଗୋଲ୍ଡ ମେଡ଼ାଲିଷ୍ଟ ହୋଇଛି। ପ୍ଲସ୍ ମୋର ବାପା, ବଡ଼ ବାପା, ଦାଦା ଆଉ ଶ୍ୱଶୁର ସମସ୍ତଙ୍କର ଆଶୀର୍ବାଦ ତା ଉପରେ ରହିଥିବାରୁ ସେ ଆଜି ଏ ଜାଗାରେ ପହଞ୍ଚିଛି।
ତେବେ ପାଠପଢ଼ା ସାଙ୍ଗକୁ ଗୋଲ୍ଡ ମେଡାଲ।
ଛୁଆବେଳୁ ସେ ବହୁତ ସ୍ଥିର, ଯାହା ବି କରିବାକୁ ଚାହିଁବ ସେ କରେ। ମାନେ କାହାର ସାହାଯ୍ୟ ଆମେ କିଛି ତାକୁ ସପୋର୍ଟ ସେଇ ହିସାବରେ ଦେଇ ନପାରିଲେ ବି ସେ ନିଜେ ଯେଉଁଟା ଟାର୍ଗେଟ୍ କରେ ସେ ଆଚିଭ୍ କରେ। ଆଉ ଆଜି ସେ 10 କ୍ଲାସ୍ରେ ପଢ଼ୁଛି DAV CDA ସ୍କୁଲରେ। ଆପଣଙ୍କର ସେଥିରେ ବି ସ୍କୁଲରେ ତା'ର ରେଜଲ୍ଟ ବି 95% ଏବଭ୍, ତା'ର କ୍ୟାରିୟର ରେଜଲ୍ଟ ପୁରା ଟୋଟାଲ୍ ଅଛି। ଆଜି ପର୍ଯ୍ୟନ୍ତ 95ରୁ 97 ଭିତରେ ରୁହେ। ଆଉ ସେ ଗୋଟେ ସ୍କୁଲିଂ ପ୍ରୋଗ୍ରାମ୍ NTSCରେ ଓଡ଼ିଶା ଲେବୁଲରେ 10 ନମ୍ବର ଭିତରେ 6 ନମ୍ବର କି 5 ନମ୍ବର ଭିତରେ ଅଛି ସେ ବର୍ତ୍ତମାନ ର୍ୟାଙ୍କରେ। NCCରେ ବି ସେ ପାର୍ଟିସିପେସନ୍ ନେଇକରି ଏ ସାର୍ଟିଫିକେଟ୍ ବି ପାଇସାରିଲାଣି। ଆଉ ତା'ର ପାଠ ଆଉ ଖେଳ ସେ ଦୁଇଟାଯାକ ବାଲାନ୍ସ କରି ନିଜେ ଆଡ଼ଜଷ୍ଟ କରି ଟାଇମ୍ ତା'ର, ଆମକୁ କିଛି ଅସୁବିଧା ତା ପାଇଁ ସେ ନିଜେ ନିଜେ ସବୁ ମ୍ୟାନେଜ୍ କରେ, ଆମକୁ କିଛି ସହଯୋଗ କରିବାକୁ ପଡ଼େନା।
ଭବିଷ୍ୟତରେ ଆପଣ ଝିଅକୁ କ'ଣ ଦେଖିବାକୁ ଚାହୁଁଛନ୍ତି, କିପରି ଭାବେ?
ମୁଁ ଚାହେଁ ସେ ଓଡ଼ିଶାରେ ଗୋଟେ ପ୍ରତିଷ୍ଠିତ ପ୍ରଶାସନିକ ସେବାରେ ଯୋଗ ଦେଇକି ରାଜ୍ୟବାସୀଙ୍କର ସେବା କରୁ।
ତେବେ ଆପଣ ସରକାରଙ୍କଠାରୁ କ'ଣ ଆଶା କରୁଛନ୍ତି?
ଦେଖନ୍ତୁ ଆଜ୍ଞା, ସେମିତି କହିବାକୁ ଗଲେ ସରକାର ମୁଖ୍ୟ ଯେହେତୁ ତା'ର ପାଠରେ ସେ ତା'ର କ୍ୟାରିୟର ବେଷ୍ଟ ସବୁଠୁ ମାନେ ପରଫର୍ମାନ୍ସ ତା'ର ଦେଇ ଆସିଛି, ତା ସ୍କୁଲ ରେଜଲ୍ଟରୁ ସେଇଟା ମିଳିପାରିବ। ଆଉ ବାକି ରହିଲା ଆଥଲେଟ୍, ବର୍ତ୍ତମାନ ସେ ଯେହେତୁ ଗୋଲ୍ଡ ମେଡ଼ାଲିଷ୍ଟ, ତେଣୁ ଆମେ ଜାଣିଛୁ ଆମ ପିଲାଠାରେ କେତେ ତା'ର ମାନେ ଗୁଣ ରହିଛି ଆହୁରି ବି, ଯେଉଁଟାକି ଆମେ ତାକୁ ମାନେ ପ୍ରସ୍ଫୁଟିତ କରିପାରିବା ମାନେ ସକ୍ଷମତା ନାହିଁ ଆମର। ତେଣୁ ସରକାର ଚାହିଁଲେ ତାକୁ ଉଚିତ ପ୍ଲାଟଫର୍ମ ଦେଇକିରି ତାକୁ ଯଦି ତାଠାରୁ ତା ଗୁଣ ଯେତେ ଯାହା ଅଛି ସବୁ ଯଦି ଚାହିଁବେ ସରକାର ୟୁଟିଲାଇଜ୍ କରିବାକୁ, ତାହେଲେ ଆମେ ବେଶୀ ଖୁସି ହେବୁ। ସେ ବହୁତ ଉପରକୁ ବି ଆହୁରି ଯାଇପାରିବ। ତେଣୁ ନିବେଦନ ସରକାରଙ୍କୁ ଏଇଆ ଯେ ଯଦି କିଛି ତା ପାଇଁ ସହଯୋଗ ସୁବିଧା କରିବେ, ତାହେଲେ ଆମେ ବହୁତ ଖୁସି ହେବୁ।
ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଲା ଶ୍ରୀସୁମନ ସାହୁ। ମୋର କ୍ଲାସ୍ ହେଲା 6 ଆଉ ମୋ ସ୍କୁଲ ନାଁ ହେଲା DAV Public School, Sector 6, CDA।
ଦିଦି ଆଜି ଗୋଲ୍ଡ ମେଡାଲିଷ୍ଟ ପାଇ ଆସିଛନ୍ତି।
ଆଜ୍ଞା।
କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି ଆଉ ମୁଁ ବହୁତ ଗର୍ବ ଅନୁଭୂତି କରୁଛି।
ଦିଦି ପୁଣି ଆଗକୁ ଯାଉଛନ୍ତି ଇଣ୍ଟରନ୍ୟାସନାଲ ଖେଳିବା ପାଇଁ।
ଆଜ୍ଞା।
କ'ଣ ଆଶା କରୁଛ?
ଗୋଲ୍ଡ ମେଡ଼ାଲ ଇଣ୍ଡିଆ ପାଇଁ ସେ ଜିତୁ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁ।
Bureau report, Utkal news.